ଅଭିଶପ୍ତ ପାଲଟିଛି କୋରପିଠା ପଞ୍ଚାୟତ। ଅଭିଶପ୍ତ ପାଲଟିଛି କୋରପିଠା ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳରେ ପହଞ୍ଚି ପାରିନି ସରକାରଙ୍କ ମୌଳିକ ସମସ୍ୟା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଠାରୁ ପ୍ରାୟ 5 କିଲୋମିଟର ଦୂରରେ ରହିଛି କୋରପିଠା ପଞ୍ଚାୟତ। ପଞ୍ଚାୟତଟି ପ୍ରାକୃତିକ ପରିବେଶ ମଧ୍ୟରେ। ପଞ୍ଚାୟତର ପାଞ୍ଚ ଗୋଟି ଗ୍ରାମରେ 500 ପରିବାରର ପ୍ରାୟ 2000ରୁ ଅଧିକ ପୁରୁଷ ନାରୀଙ୍କ ସହିତ କୋମଳମତି ଶିଶୁ ବସବାସ କରୁଛନ୍ତି। ଉକ୍ତ ପଞ୍ଚାୟତରେ ଲୋକଙ୍କ ମୁଖ୍ୟ ଜୀବିକା କହିଲେ କୃଷି ଓ ଜଙ୍ଗଲ ଉପରେ ନିର୍ଭରଶୀଳ ଅଟନ୍ତି। ସ୍ୱାଧୀନତାର 78ତମ ଦିବସ ଦେଶ ପାଳୁଥିବା ବେଳେ ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପୂର୍ଣ୍ଣ ପହଞ୍ଚି ପାରିନି ଏହି କୋରପିଠା ପଞ୍ଚାୟତରେ। ନା ଅଛି ସ୍ୱାସ୍ଥ୍ୟ ସେବା, ନା ମିଳୁଛି ବିଶୁଦ୍ଧ ପାନୀୟ ଜଳ। ଶିକ୍ଷା ବ୍ୟବସ୍ଥା କଥା ଯଦି କହିବା, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପଞ୍ଚାୟତର ଗ୍ରାମମାନଙ୍କର କିଛି ଘର ଆଗରେ ପାଣି ଟ୍ୟାପ୍ ଲାଗିଥିବା ବେଳେ କିଛି ଗ୍ରାମକୁ ପାନୀୟ ଜଳ ଯାଉଛି ତ କିଛି ଗ୍ରାମକୁ ଆଦୌ ଯାଉନାହିଁ। ଜନସାଧାରଣ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ନଦୀ ପାଖରେ ଯେଉଁ ପାଣି ଟାଙ୍କି ବସାଯାଇଛି, ନଦୀ ପାଣି ଛଡ଼ାଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଓଡ଼ଗାଁ ବ୍ଲକ 36 ଗୋଟି ପଞ୍ଚାୟତର 35 ଗୋଟି ପଞ୍ଚାୟତରେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଓଭରଅଲ୍ ପାଣି ଟାଙ୍କି ସହିତ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସ୍ଥାପନ କରାଯାଇଛି। କିନ୍ତୁ ଏହି କୋରପିଠା ପଞ୍ଚାୟତ ଏଥିରୁ ବଞ୍ଚିତ ଅଛି ବା ଆଜି ସୁଦ୍ଧା ତାହା ନିର୍ମାଣ କରାଯାଇ ନାହିଁ। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଏହି ଦୁଇ ଗୋଟି ପ୍ରକଳ୍ପ କାମ ପାଇଁ ଟେଣ୍ଡର ପ୍ରକ୍ରିୟା କରାଯାଇଥିଲା, ହେଲେ ଆଜି ସୁଦ୍ଧା ତାହା କାର୍ଯ୍ୟକାରୀ କରାଗଲା ନାହିଁ, ଯାହା ଫଳରେ ପଞ୍ଚାୟତବାସୀ ସ୍ୱାସ୍ଥ୍ୟ ଓ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ଶିକ୍ଷା କଥା ନ କହିବା ଭଲ। ପଞ୍ଚାୟତରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ସ୍କୁଲ ଥିବା ସତ୍ତ୍ୱେ ଏଠି ଶିକ୍ଷକଙ୍କ ଘୋର ଅଭାବ, ଯାହାକୁ ନେଇ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ଅବ୍ୟବସ୍ଥା ଦେଇ ଗତି କରୁଛି। ପିଲା କମ୍ ଆସୁଥିବା ବେଳେ ଉପସ୍ଥାପନ ଖାତାରେ ଅଧିକ ଦର୍ଶାଯାଇ ପ୍ରତ୍ୟେକ ଜିନିଷ ହଡପ କରାଯାଉଛି ବୋଲି ଅଭିଯୋଗ ହେଉଛି। ତେଣୁ ଏଠି କହିବାକୁ ଗଲେ ଅଭିଶପ୍ତ ପଞ୍ଚାୟତ ପାଲଟିଛି କୋରପିଠା ପଞ୍ଚାୟତ। ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।